ତାଙ୍କୁ ବହୁତ ଖରାପ ବି ଲାଗିପାରେ ଭାଇ। ଆପଣଙ୍କୁ ମୋ ରାଣ, ଆପଣ କାହାକୁ କହିବେନି।
ଠିକ୍ ଅଛି, ତୁ ଯେତେବେଳେ କହୁଛୁ ମୁଁ କାହାକୁ ବି ଏକଥା ଜଣେଇବିନି। ମୁରଲୀ ପରିଶ୍ରମ କରିକି ନିଜ ମୁଣ୍ଡର ଝାଳ ତୁଣ୍ଡରେ ମାରିକି ତୋ ପାଇଁ ସେ ଶାଢ଼ୀ ଆଣିଥିଲା। ଏକଥା ମୁଁ ମୋ ମନରୁ କହୁନି ତୃଷ୍ଣା, ଏକଥା ମୁଁ ନିଜେ ମୋ ଆଖିରେ ଦେଖିଛି, ସେଇଥିପାଇଁ ତୋତେ କହୁଛି।
ତାମାନେ ସେ କଥା ନିଶ୍ଚୟ ସତ। ମୁରଲୀ ନିଜେ ପରିଶ୍ରମ କରି ସେ ଟଙ୍କା ରୋଜଗାର କରିଥିଲେ। ହେଲେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ମୁରଲୀ ମତେ ଦେଇଥିବା ସେ ଶାଢ଼ୀ ବାକ୍ସରେ ଡ୍ରଗ୍ସ କୋଉଠୁ ଆସିଲା?
ଏଇ ପ୍ରଶ୍ନର ଉତ୍ତର ତତେ ଖୋଜିକି ବାହାର କରିବାକୁ ପଡ଼ିବ ତୃଷ୍ଣା। ମୁରଲୀ, ଆସ ଭିତରକୁ, ତତେ ଅପେକ୍ଷା କରିଥିଲି ମୁଁ।
ଯାହା କିଛି ବି ହେଇଯାଉ, ସେ କଥା ମୁଁ କୃଷ୍ଣ ଭାଇଙ୍କୁ କହିବାଟା ଠିକ୍ ହେବନି। ଏବେ ସେ ବହୁତ ଖୁସି ଦେଖାଯାଉଛନ୍ତି, ଲାଗୁଛି ତୃଷ୍ଣା ବି ତାଙ୍କୁ ସେ କଥା କହିନାହାନ୍ତି। ହଁ, ସ୍ୱାମୀ ସ୍ତ୍ରୀ କଥା, ସେଇଥିପାଇଁ ତୃଷ୍ଣା ତାଙ୍କ ଘର ଲୋକଙ୍କୁ ଜଣେଇ ନଥିବେ।
ଗୋଟେ ମିନିଟ୍, ହାତ କ'ଣ ହେଇଛି?
ନାଇଁ ଭାଇ, ସେ କିଛି ନୁହଁ, ଆପଣ ଛାଡ଼ନ୍ତୁ ନା ସେ କଥା।
ମୁଁ ଏ ଖଣ୍ଡିଆ କଥା ପଚାରୁଛି, ଖଣ୍ଡିଆ କେମିତି ହେଇଛି?
ଭାଇ, ଇଏ ମାନେ ସେ ସେଇଭଳିଆ ବାସ୍ ହେଇଯାଇଥିଲା।
ମିଛ କହିବା ପାଇଁ ଚେଷ୍ଟା କରିବୁନି, କଥା ବୁଲେଇବା ପାଇଁ କହିବାକୁ ଚେଷ୍ଟା କରିବୁନି, ଯାହା କହିବୁ ସତ କହିବୁ। ଖଣ୍ଡିଆ କେମିତି ହେଇଛି କହ।
ସେମାନେ ହିଁ ମୋତେ ବଞ୍ଚେଇଥିଲେ ଭାଇ, ନହେଲେ ଆଜି ହୁଏତ ମୁଁ।
ଆରେ ଏତେ ବଡ଼ ଘଟଣା ହେଇଗଲା, ତୁ କାହାକୁ ବି କିଛି କହିନୁ, ମତେ ବି କିଛି ଜଣେଇନୁ।
ଆପଣ ବି କାହାକୁ କହିବେନି ଭାଇ। ତୃଷ୍ଣା ଭାଙ୍ଗି ଯାଇପାରନ୍ତି ଆଉ ତାଙ୍କୁ ବହୁତ କଷ୍ଟ ବି ହେଇପାରେ, ତାଙ୍କୁ ବହୁତ ଖରାପ ବି ଲାଗିପାରେ ଭାଇ। ଆପଣଙ୍କୁ ମୋ ରାଣ, ଆପଣ କାହାକୁ କହିବେନି।
ଠିକ୍ ଅଛି, ତୁ ଯେତେବେଳେ କହୁଛୁ ମୁଁ କାହାକୁ ବି ଏକଥା ଜଣେଇବିନି। ହେଲେ ତୃଷ୍ଣା ସତ କଥା ଜାଣିବା ନିହାତି ଦରକାର ଯେ ମୁରଲୀ ତା ପାଇଁ କେବଳ ଝାଳ ବୁହାଏନି, ବରଂ ଏତେ ବଡ଼ ବିପଦର ସାମ୍ନା କରି ନିଜ ଦେହରୁ ରକ୍ତ ବି ବୁହାଇଛି। ତୃଷ୍ଣାକୁ ଖଣ୍ଡେ ଶାଢ଼ୀ ଦେବା ପାଇଁ ମୁରଲୀ ନିଜ ଜୀବନକୁ ବି ବାଜି ଲଗେଇ ଦେଇଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।